ନୀତିଶ କୁମାର ଏବଂ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ବଢ଼ିବାରେ ଲାଗିଛି। ନୀତିଶ କୁମାର ବିଜେପିଠୁ ଅଲଗା ହୋଇ ଆରଜେଡି ସହିତ ମିଶି ସରକାର ଗଠନ କରିଥିଲେ, କିନ୍ତୁ ଏବେ ବି ନୀତିଶ ବିଜେପି ସହିତ ଯୋଗାଯୋଗରେ ଥିବା କହିଥିଲେ ପ୍ରଶାନ୍ତ କିଶୋର। ଆଉ ଯାହାର ଜବାବ ରଖି ନୀତିଶ କୁମାର କହିଥିଲେ ଯେ ଏଥିରେ କୌଣସି ସତ୍ୟତା ନାହିଁ। ପ୍ରଶାନ୍ତ କିଶୋର ଅଧିକ ପରିଚିତ ହେବା ପାଇଁ ଏଭଳି ମିଥ୍ୟା ମନ୍ତବ୍ୟ ଦେଉଥିବା କହିଥିଲେ ନୀତିଶ। ଆଉ ଏହାର ଜବାବ ରଖି ପ୍ରଶାନ୍ତ ପୁଣି ନୀତିଶଙ୍କୁ ଟାର୍ଗେଟ କରିଛନ୍ତି। ଯଦି ବିଜେପି ସହିତ କୌଣସି ସମ୍ପର୍କ ନାହିଁ, ତେବେ ରାଜ୍ୟସଭା ଉପାଧ୍ୟକ୍ଷ ପଦରୁ ଦଳର ସାଂସଦ ହରିବଂଶଙ୍କୁ ଇସ୍ତଫା ଦେବା ପାଇଁ କହିଛନ୍ତି ପ୍ରଶାନ୍ତ କିଶୋର। ତେବେ ଆଉ ଏକା ସାଙ୍ଗରେ ଦୁଇଟି ରାସ୍ତାରେ ଯାଇ ହେବ ନାହିଁ ବୋଲି ପ୍ରଶାନ୍ତ କହିଛନ୍ତି। ନିକଟରେ ନୀତିଶ କହିଥିଲେ, ବିଜେପି ସହିତ ପୁଣି ଥରେ ହାତ ମିଳାଇବାକୁ ନୀତିଶ ବ୍ୟାକୁଳ ଅଛନ୍ତି। ଯଦି ସେମିତି ପରିସ୍ଥିତି ଉପୁଜିବ, ତେବେ ପୁଣି ସେ ବିଜେପି ସହିତ ହାତ ମିଳାଇବେ। ନୀତିଶ ସକ୍ରିୟ ଭାବେ ଜାତୀୟ ସ୍ତରରେ ମେଣ୍ଟ ଗଠନ କରିବାକୁ ପ୍ରୟାସ କରୁଛନ୍ତି ବୋଲି ଯେଉଁମାନେ ଭାବୁଛନ୍ତି, ତାହା ଭୁଲ। ସେ ଦଳର ସାଂସଦ ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶଙ୍କ ମାଧ୍ୟମରେ ବିଜେପି ସହିତ ସମ୍ପର୍କରେ ରହିବା ସହିତ ସାଲିସ ପାଇଁ ଉଦ୍ୟମ କରୁଥିବା କହିଥିଲେ ପ୍ରଶାନ୍ତ କିଶୋର।